ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନରମିଲେ ପୁଟିନ। ଯୁଦ୍ଧ ମଧ୍ୟରେ ପ୍ରଥମ ଥର ପାଇଁ ନରମିଲେ ରୁଷର ରାଷ୍ଟ୍ରପତି, ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା ପାଇଁ ହେଲେ ରାଜି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ପରେ ନରମିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷ ୟୁକ୍ରେନ ଯୁଦ୍ଧ ପରେ ପ୍ରଥମ ଥର ପାଇଁ ୟୁକ୍ରେନ ସହିତ ଶାନ୍ତି ଆଲୋଚନାର ପୁଟିନ ଦେଇଛନ୍ତି ପ୍ରସ୍ତାବ। ପୂର୍ବରୁ ପୁଟିନ ଇଷ୍ଟର ଅବସରରେ ଗୋଟିଏ ଦିନ ପାଇଁ ଏକପାଖିଆ ଯୁଦ୍ଧ ବିରତି ଘୋଷଣା କରିଥିଲେ। ଏବେ ସେ ଦ୍ୱିତୀୟ ଥର ପାଇଁ ଯୁଦ୍ଧ ବନ୍ଦ କରିବାର ପ୍ରସ୍ତାବ ଦେଇଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏନେଇ ପଜିଟିଭ ରେସ୍ପନ୍ସ ଦେଇଛନ୍ତି। ରୁଷ ସରକାରୀ ଗଣମାଧ୍ୟମରେ ଏକ ସାକ୍ଷାତକାରରେ ପୁଟିନ କହିଛନ୍ତି ଯେ ଇଷ୍ଟର ଟ୍ରୁସ୍ ପରେ ଯୁଦ୍ଧ ପୁଣି ଆରମ୍ଭ ହୋଇଛି, କିନ୍ତୁ ମସ୍କୋ ଶାନ୍ତି ଦିଗରେ କାମ କରିବାକୁ ପ୍ରସ୍ତୁତ। ସେ ୟୁକ୍ରେନକୁ ମଧ୍ୟ ଏଭଳି ଆଭିମୁଖ୍ୟ ଆପଣେଇବାକୁ କହିଛନ୍ତି। ପ୍ରକୃତରେ ଉଭୟ ଦେଶର ଯୁଦ୍ଧ ବିରତି ପଛରେ ଆମେରିକାର ହାତ ଥିବା କୁହାଯାଉଛି, କାରଣ ପ୍ରାୟ ଏକ ସପ୍ତାହ ହେବ ଆମେରିକା ଦୁଇ ଦେଶ ଉପରେ ଯୁଦ୍ଧ ବିରାମ ପାଇଁ ଚାପ ପକାଇ ଆସୁଛି। ନିକଟରେ ଟ୍ରମ୍ପ ଏବଂ ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ କହିଥିଲେ ଯେ ଯଦି ଶାନ୍ତି ବାର୍ତ୍ତାରେ କୌଣସି ଉନ୍ନତି ନ ହେବ, ତେବେ ଆମେରିକା ଆଲୋଚନାରୁ ହଟିଯିବ। ଅବଶ୍ୟ ରବିବାର ଦିନ ପୁଣି ଟ୍ରମ୍ପ କହିଛନ୍ତି ଯେ ଆଶା କରାଯାଉଛି ଉଭୟ ପକ୍ଷ ଚଳିତ ସପ୍ତାହରେ କୌଣସି ବୁଝାମଣାରେ ପହଞ୍ଚି ପାରନ୍ତି। ସେପଟେ ଯୁଦ୍ଧ ବିରତିକୁ ନେଇ ଏକ ଭିଡ଼ିଓ ବାର୍ତ୍ତାରେ ଜେଲେନ୍ସ୍କି ଜୋର ଦେଇ କହିଥିଲେ ଯେ ୟୁକ୍ରେନ ଯୁଦ୍ଧବିରତି ବିଷୟରେ ଯେକୌଣସି ଆଲୋଚନା ପାଇଁ ପ୍ରସ୍ତୁତ, ଯାହା ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ ବନ୍ଦ କରିବା ଦିଗରେ ସକାରାତ୍ମକ ପଦକ୍ଷେପ ହେବ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସୋମବାର ଦିନ ଇରାନ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ସହଭାଗିତା ଚୁକ୍ତିକୁ ଅନୁମୋଦନ କରିଛନ୍ତି। ପୂର୍ବରୁ ରୁଷର ସଂସଦ ଏହି ଚୁକ୍ତିନାମାକୁ ଅନୁମୋଦନ କରିସାରିଛି। କ୍ରେମଲିନ୍ ପକ୍ଷରୁ ଜାରି ଏକ ବିବୃତ୍ତିରେ ଏହି ସୂଚନା ଦିଆଯାଇଛି। ଜାନୁଆରୀ ମାସରେ ଇରାନର ରାଷ୍ଟ୍ରପତି ମାସୁଦ ପେଜେଶକିଆନ ମସ୍କୋ ଗସ୍ତ କରିବା ସମୟରେ ଏହି ଚୁକ୍ତି ହୋଇଥିଲା। ଏହି ଚୁକ୍ତିନାମାରେ ଜାତୀୟ ସୁରକ୍ଷା, ଶାନ୍ତିପୂର୍ଣ୍ଣ ପରମାଣୁ ଶକ୍ତିର ବ୍ୟବହାର ଏବଂ ପାଶ୍ଚାତ୍ୟ ଦେଶମାନଙ୍କ ଦ୍ୱାରା ଲାଗୁ ଏକପାଖିଆ କଟକଣା ବିରୁଦ୍ଧରେ ଏକାଠି କାମ କରିବା ଭଳି ଅନେକ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ସହଯୋଗ ବିଷୟରେ ଆଲୋଚନା କରାଯାଇଛି। କିନ୍ତୁ ଏହି ଚୁକ୍ତିନାମାରେ ଏପରି କୌଣସି ବ୍ୟବସ୍ଥା ନାହିଁ ଯେ ଯଦି କୌଣସି ତୃତୀୟ ଦେଶରୁ ଆକ୍ରମଣ ହୁଏ, ତେବେ ଉଭୟ ଦେଶ ମିଳିତ ଭାବରେ ପ୍ରତିଶୋଧ ନେବେ। ଏହି ଚୁକ୍ତିନାମାକୁ ଦୁଇ ଦେଶ ମଧ୍ୟରେ ରଣନୈତିକ ସମ୍ପର୍କକୁ ଆହୁରି ଗଭୀର କରିବା ଦିଗରେ ଏକ ବଡ଼ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଶନିବାର ଦିନ 30 ଘଣ୍ଟାର ଇଷ୍ଟର ଅସ୍ତ୍ରବିରତି ଘୋଷଣା କରିଥିଲେ, କିନ୍ତୁ ରବିବାର ଏପ୍ରିଲ 20ରେ ପୁଣି ସଂଘର୍ଷ ଆରମ୍ଭ ହୋଇଥିଲା। ରୁଷ ଏବଂ ୟୁକ୍ରେନ ପରସ୍ପର ଉପରେ ଅସ୍ତ୍ରବିରତି ଭଙ୍ଗ ପାଇଁ ଅଭିଯୋଗ କରିଛନ୍ତି। ୟୁକ୍ରେନ ଆରମ୍ଭରୁ ଏହି ଅସ୍ତ୍ରବିରତିକୁ ପ୍ରହସନ ବୋଲି ବର୍ଣ୍ଣନା କରିଆସୁଛି। ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ଯଦି ରୁଷ ଯୁଦ୍ଧବିରତି ଘୋଷଣା କରେ, ତେବେ ୟୁକ୍ରେନ ମଧ୍ୟ ଶାନ୍ତିପୂର୍ଣ୍ଣ ରହିବ, କିନ୍ତୁ ଯଦି ଆକ୍ରମଣ ହୁଏ, ତେବେ ନିଶ୍ଚିତ ଭାବରେ ଜବାବ ଦିଆଯିବ। ଜେଲେନ୍ସ୍କି ଆମେରିକା, ବ୍ରିଟେନ ଏବଂ ଫ୍ରାନ୍ସ ସହିତ ମିଶି ନିଃସର୍ତ୍ତ ଯୁଦ୍ଧବିରତି ଏବଂ ଶାନ୍ତି ବିଷୟରେ କଥା ହୋଇଛନ୍ତି। ତାଙ୍କର ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ସହିତ ମଧ୍ୟ ଭଲ ଆଲୋଚନା ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ୟୁକ୍ରେନ ସହିତ ଯୁଦ୍ଧ ମଧ୍ୟରେ ପ୍ରଥମ ଥର ନରମିଲେ ରୁଷର ରାଷ୍ଟ୍ରପତି ପୁଟିନ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସୋମବାର ଦିନ ଇରାନ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ସହଭାଗିତା ଚୁକ୍ତିକୁ ଅନୁମୋଦନ କରିଛନ୍ତି। ପୂର୍ବରୁ ରଷିଆର ସଂସଦ ଏହି ଚୁକ୍ତିନାମାକୁ ଅନୁମୋଦନ କରିସାରିଛି। କ୍ରେମଲିନ୍ ପକ୍ଷରୁ ଜାରି ଏକ ବିବୃତ୍ତିରେ ଏହି ସୂଚନା ଦିଆଯାଇଛି। ଜାନୁଆରୀ ମାସରେ ଇରାନର ରାଷ୍ଟ୍ରପତି ମାସୁଦ ପେଜେଶକିଆନ ମସ୍କୋ ଗସ୍ତ କରିବା ସମୟରେ ଏହି ଚୁକ୍ତି ହୋଇଥିଲା। ଏହି ଚୁକ୍ତିନାମାରେ ଜାତୀୟ ସୁରକ୍ଷା, ଶାନ୍ତିପୂର୍ଣ୍ଣ ପରମାଣୁ ଶକ୍ତିର ବ୍ୟବହାର ଏବଂ ପାଶ୍ଚାତ୍ୟ ଦେଶମାନଙ୍କ ଦ୍ୱାରା ଲାଗୁ ଏକପାଖିଆ କଟକଣା ବିରୁଦ୍ଧରେ ଏକାଠି କାମ କରିବା ଭଳି ଅନେକ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ସହଯୋଗ ବିଷୟରେ ଆଲୋଚନା କରାଯାଇଛି। କିନ୍ତୁ ଏହି ଚୁକ୍ତିନାମାରେ ଏପରି କୌଣସି ବ୍ୟବସ୍ଥା ନାହିଁ ଯେ ଯଦି କୌଣସି ତୃତୀୟ ଦେଶରୁ ଆକ୍ରମଣ ହୁଏ, ତେବେ ଉଭୟ ଦେଶ ମିଳିତ ଭାବରେ ପ୍ରତିଶୋଧ ନେବେ। ଏହି ଚୁକ୍ତିନାମାକୁ ଦୁଇ ଦେଶ ମଧ୍ୟରେ ରଣନୈତିକ ସମ୍ପର୍କକୁ ଆହୁରି ଗଭୀର କରିବା ଦିଗରେ ଏକ ବଡ଼ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଶନିବାର ଦିନ 30 ଘଣ୍ଟାର ଇଷ୍ଟର ଅସ୍ତ୍ରବିରତି ଘୋଷଣା କରିଥିଲେ, କିନ୍ତୁ ରବିବାରରେ ପୁଣି ସଂଘର୍ଷ ଆରମ୍ଭ ହୋଇଥିଲା। ରୁଷ ଏବଂ ୟୁକ୍ରେନ ପରସ୍ପର ଉପରେ ଅସ୍ତ୍ରବିରତି ଭଙ୍ଗ ପାଇଁ ଅଭିଯୋଗ କରୁଛନ୍ତି। ୟୁକ୍ରେନ ଆରମ୍ଭରୁ ଏହି ଅସ୍ତ୍ରବିରତିକୁ ପ୍ରହସନ ବୋଲି ବର୍ଣ୍ଣନା କରିଆସୁଛି। ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ଯଦି ରୁଷିଆ ଯୁଦ୍ଧବିରତି ଘୋଷଣା କରେ, ତେବେ ୟୁକ୍ରେନ ମଧ୍ୟ ଶାନ୍ତିପୂର୍ଣ୍ଣ ରହିବ। କିନ୍ତୁ ଯଦି ଆକ୍ରମଣ ହୁଏ, ତେବେ ନିଶ୍ଚିତ ଭାବରେ ଜବାବ ଦିଆଯିବ। ଜେଲେନ୍ସ୍କି ଆମେରିକା, ବ୍ରିଟେନ ଏବଂ ଫ୍ରାନ୍ସ ସହିତ ମିଶି ନିଃସର୍ତ୍ତ ଯୁଦ୍ଧବିରତି ଏବଂ ଶାନ୍ତି ବିଷୟରେ କଥା ହୋଇଛନ୍ତି। ତାଙ୍କର ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ସହିତ ମଧ୍ୟ ଭଲ ଆଲୋଚନା ହୋଇଥିଲା। ତେବେ କହି ରଖୁଛୁ ଯେ ଜାନୁଆରୀ ମାସରେ ଇରାନର ରାଷ୍ଟ୍ରପତି ମାସୁଦ ପେଜେଶକିଆନ ମସ୍କୋ ଗସ୍ତ କରିବା ସମୟରେ ଏହି ଚୁକ୍ତି ହୋଇଥିଲା। ଏହି ଚୁକ୍ତିନାମାରେ ଜାତୀୟ ସୁରକ୍ଷା, ଶାନ୍ତିପୂର୍ଣ୍ଣ ପରମାଣୁ ଶକ୍ତିର ବ୍ୟବହାର ଏବଂ ପାଶ୍ଚାତ୍ୟ ଦେଶମାନଙ୍କ ଦ୍ୱାରା ଲାଗୁ ଏକପାଖିଆ କଟକଣା ବିରୁଦ୍ଧରେ ଏକାଠି କାମ କରିବା ଭଳି ଅନେକ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ସହଯୋଗ ବିଷୟରେ ଆଲୋଚନା କରାଯାଇଛି। ମାତ୍ର ଏହି ଚୁକ୍ତିନାମାରେ ଏପରି କୌଣସି ବ୍ୟବସ୍ଥା ନାହିଁ ଯେ ଯଦି କୌଣସି ତୃତୀୟ ଦେଶରୁ ଆକ୍ରମଣ ହୁଏ, ତେବେ ଉଭୟ ଦେଶ ମିଳିତ ଭାବରେ ପ୍ରତିଶୋଧ ନେବେ। ଏହି ଚୁକ୍ତିନାମାକୁ ଦୁଇ ଦେଶ ମଧ୍ୟରେ ରଣନୈତିକ ସମ୍ପର୍କକୁ ଆହୁରି ଗଭୀର କରିବା ଦିଗରେ ଏକ ବଡ଼ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। ରୁଷ ସରକାର ମଧ୍ୟ ଆଲୋଚନା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। କ୍ରେମଲିନ୍ ମୁଖପାତ୍ର କହିଛନ୍ତି ଯେ ପୁଟିନ ନାଗରିକ ଅଞ୍ଚଳ ଉପରେ ଆକ୍ରମଣ ନ କରିବା ବିଷୟରେ ୟୁକ୍ରେନ ସହିତ କଥାବାର୍ତ୍ତା କରିବାକୁ ପ୍ରସ୍ତୁତ। ଆମେରିକା ଚେତାବନୀ ଦେଇଛି ଯେ ଯଦି ଶୀଘ୍ର ସମାଧାନ ନ ମିଳେ, ତେବେ ସେ ଆଲୋଚନାରୁ ଓହରି ଯାଇପାରେ। ତଥାପି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଶାବାଦୀ ଯେ ଏହି ସପ୍ତାହରେ ଏକ ଚୁକ୍ତି ହୋଇପାରିବ। ରୁଷ ଏବେ ବି ଚାହୁଁଛି ଯେ ୟୁକ୍ରେନ ସେ ଦଖଲ କରିଥିବା ଅଞ୍ଚଳଗୁଡ଼ିକୁ ଛାଡ଼ିଦେଉ। ଏହା ସହିତ ସେ ଚାହାନ୍ତି ଯେ ୟୁକ୍ରେନ ସବୁଦିନ ପାଇଁ ଏକ ନିରପେକ୍ଷ ଦେଶ ହେଉ। ୟୁକ୍ରେନ ଏହାକୁ ଏକ ଆତ୍ମସମର୍ପଣ ବୋଲି ବିବେଚନା କରେ। ୟୁକ୍ରେନ କହିଛି ଯେ ଗତ ରବିବାର ରୁଷ 3000ରୁ ଅଧିକ ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଅନ୍ୟପଟରେ ରୁଷ କହିଛି ଯେ ୟୁକ୍ରେନ 900ରୁ ଅଧିକ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିଛି ଏବଂ 400 ଥର ଗୁଳିବର୍ଷା କରିଛି, ଯାହା ଫଳରେ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।